ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ମଣିଷ ପାଇଁ ହୋଇଯିବ କି କାଳ? କଣ ରହିଛି ଏମ୍ସ ଡାକ୍ତରଙ୍କ ମତ? ବର୍ତ୍ତମାନ ଦିନକୁ ଦିନ ଗରମର ପ୍ରକୋପ ବଢ଼ିବାରେ ଲାଗିଛି, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ହୋସ ଉଡ଼ାଇ ଦେଉଛି। ବର୍ତ୍ତମାନ ଭାରତର ଅନେକ ସହରର ପାରଦ 50 ଡିଗ୍ରୀ ଅତିକ୍ରମ କରିସାରିଛି। ବର୍ତ୍ତମାନ ଏହି ବର୍ଦ୍ଧିତ ତାପମାତ୍ରା ଚିନ୍ତାର କାରଣ ହୋଇଛି ଏବଂ ପ୍ରଶ୍ନ ଉଠୁଛି ଯେ କ'ଣ ଏହା ମଣିଷ ଶରୀର ଉପରେ କିଛି ବିଶେଷ ଧରଣର ପ୍ରଭାବ ପକାଇବ କି ଏବଂ ଏହି ବର୍ଦ୍ଧିତ ତାପମାତ୍ରାରୁ ରକ୍ଷା ପାଇବାର ଉପାୟ କ'ଣ? ଏହି ସମସ୍ୟାକୁ ନେଇ ଏମ୍ସ ଡାକ୍ତରମାନଙ୍କର ଗୋଟିଏ ଦଳ କହିଛନ୍ତି ଯେ ଯଦି ଏଭଳି ତାପମାତ୍ରା ବୃଦ୍ଧି ପାଇଚାଲିବ, ତେବେ ଏହା ମାନବ ସମାଜ ପାଇଁ ବିପଦପୂର୍ଣ୍ଣ ହେବ। ବର୍ତ୍ତମାନ ସାରା ଭାରତରେ ହିଟ୍ୱେଭ୍ ପ୍ରଭାବିତ ହେଉଛି ଏବଂ ହିଟ୍ୱେଭ୍ କାରଣରୁ ହିଟ୍ କ୍ରାମ୍ପ ଆଟାକ୍ସର ସମସ୍ୟା ବୃଦ୍ଧି ପାଉଛି। ଏମ୍ସ ଚିକିତ୍ସକଙ୍କ ମତରେ ହିଟ୍ୱେଭ୍ କାରଣରୁ ବିଶେଷ ଭାବେ ନବଜାତ ଶିଶୁ, ବୟସ୍କ ବ୍ୟକ୍ତି, ଉଚ୍ଚ ରକ୍ତଚାପ ରୋଗୀ, ମଧୁମେହ ରୋଗୀ, ଆସ୍ଥମା ରୋଗୀ, କିଡନୀ ଆଦି ସମ୍ବନ୍ଧିତ ରୋଗୀମାନଙ୍କର ଅଧିକ ସମସ୍ୟା ବଢ଼ିଯାଉଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ କାରଣରୁ ଶରୀରର ତାପମାତ୍ରା ବାଲାନ୍ସ ହେବାକୁ ଅସୁବିଧା ହୋଇଥାଏ ଏବଂ ଶରୀରର ତାପମାତ୍ରା 104ରୁ ନେଇ 107 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ ଏବଂ ମଣିଷ ମଧ୍ୟ କୋମାକୁ ଚାଲିଯାଇଥାଏ ଓ ମୃତ୍ୟୁ ମୁଖକୁ ମଧ୍ୟ ଚାଲିଯାଇଥାଏ। କିପରି ହିଟ୍ ୱେଭ୍ରୁ ନିଜକୁ ରକ୍ଷା କରିବେ? ଖୁବ୍ ଅଧିକ ପାଣି ପିଅନ୍ତୁ ଏବଂ ତରଳ ଭୋଜନ ଗ୍ରହଣ କରନ୍ତୁ। ଯଦି ଆବଶ୍ୟକ ନାହିଁ, ତେବେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ଛତା, ସନଗ୍ଲାସ୍, ପାଣି ବୋତଲ ସାଙ୍ଗରେ ନେଇ ପଦାକୁ ଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।